ଯାହା ଖବର ମିଳୁଛି, କଲେଜ କ୍ୟାମ୍ପସରେ ଛାତ୍ରମାନେ ହିଁ କାଳିମାଡ଼ କରିଛନ୍ତି, ବିରୋଧ କରିଛନ୍ତି, ପ୍ରତିବାଦ କରିଛନ୍ତି। ଯଦି କଲେଜ କ୍ୟାମ୍ପସରେ ଛାତ୍ରଛାତ୍ରୀମାନଙ୍କ ସ୍ୱାଧୀନତା ରହିବ ନାହିଁ, ତାଙ୍କ ଗଣତନ୍ତ୍ରକୁ ହତ୍ୟା କରିବେ ଏବଂ ଛାତ୍ରଛାତ୍ରୀମାନେ ବାଧ୍ୟ ହୋଇକି ବିରୋଧ କରିବା ସାମ୍ନା କରିବେ। ଆପଣ ଦେଖିବେ, ଯଦି କିଏ ଅଲଗା ସଂଗଠନ କାମ କରିବାକୁ ଚାହେଁ ସରକାରୀ ଦଳ ସଂଗଠନ ଛାଡ଼ିକି, ତାକୁ ଜୋର ଜବରଦସ୍ତ ଧମକ ଦିଆଯାଉଛି, ତାଙ୍କୁ ସଂକୁଚିତ କରାଦିଆଯାଉଛି। ତୁମର ଆଡ଼ମିସନ୍ କରାଦିଆଯିବ ନାହିଁ, ତୁମ ହଷ୍ଟେଲ କଢ଼ା ଦିଆଯିବ, ତୁମକୁ ଫେଲ୍ କରାଦିଆଯିବ। ଏଇଭଳିଆ ଧମକ ଦେଲେ ଚାପଗ୍ରସ୍ତ ହେଉଛନ୍ତି ଛାତ୍ରଛାତ୍ରୀମାନେ, ନିଶ୍ଚୟ ଏଭଳିଆ ପଦକ୍ଷେପ ନେଉଛନ୍ତି। ଦ୍ୱିତୀୟ କଥା ହେଉଛନ୍ତି, ଏ ରାଜ୍ୟରେ ଯୁବକ ଯୁବତୀମାନେ ଆଜି ବେରୋଜଗାର ସାବ୍ୟସ୍ତ ହେଉଛନ୍ତି। ଯେଉଁ ଦାବି ଦୀର୍ଘଦିନ ଆସୁଛି ଓଡ଼ିଶାରେ ଓଡ଼ିଶା ଲୋକଙ୍କୁ 80% ନିଯୁକ୍ତି ଦେବା ପାଇଁ, କିନ୍ତୁ ଏଠି ଅଣ ଓଡ଼ିଆ ଅଫିସରମାନେ ଦେଖିଥିବେ ଅଧିକ ଇନଭଲଭମେଣ୍ଟ ହେଉଛି ରାଜ୍ୟରେ ଏବଂ ଅଣ ଓଡ଼ିଆ କମ୍ପାନୀମାନେ, କନଷ୍ଟ୍ରକ୍ସନ୍ କମ୍ପାନୀମାନେ ହେଉ କି ଯେଉଁ ଫ୍ୟାକ୍ଟ୍ରିମାନେ ହେଉ, ସବୁ ଏଇଠି ଗଢ଼ି ଉଠୁଛି, ଯେଉଁଥିପାଇଁ ଓଡ଼ିଶାର ଲୋକମାନଙ୍କ ପାଇଁ ନିଯୁକ୍ତି ମିଳୁନାହିଁ କି ଓଡ଼ିଶା ଲୋକମାନେ ବେରୋଜଗାର ବଢ଼ି ବଢ଼ି ଚାଲିଛି। ଏହା ଗୋଟେ ବଡ଼ ଫ୍ୟାକ୍ଟର। ନିଶ୍ଚିତ ଆଜି ସତ୍ୟବାଦୀ ହେଇଛି, ଆଗାମୀ ଦିନରେ ଆପଣ ଦେଖିବେ ଯଦି ଛାତ୍ରଛାତ୍ରୀମାନଙ୍କର ପ୍ରତିବାଦ ସ୍ୱର ଆଗାମୀ ଦିନ ସାରା ରାଜ୍ୟରେ ଦେଖିବାକୁ ମିଳିବ।